ସଚିବାଳୟରୁ ଗାୟବ ହେଲା ଗୁପ୍ତ ଫାଇଲ। ଫାଇଲ ଚୋରି ପଛରେ କାହାର ହାତ? କେଉଁ ବଡ଼ମୁଣ୍ଡ ଉପରେ ଝୁଲୁଛି କାର୍ଯ୍ୟାନୁଷ୍ଠାନର ଖଣ୍ଡା? କାହା ଇଙ୍ଗିତରେ ରାତାରାତି ଗାୟବ ହେଉଛି ପ୍ରମାଣ? ସାନି ତଦନ୍ତ ହେଲେ ଖୋଲିବ ପାଞ୍ଚଟି ବଡ଼ ହତ୍ୟାକାଣ୍ଡର ରହସ୍ୟ। ଫାଇଲ ଚୋରି ପ୍ରଶାସନିକ ସ୍ଥାଣୁତା ନା ବଡ଼ ଷଡ଼ଯନ୍ତ୍ର? ଓଡ଼ିଶା ରାଜନୀତିରେ ମହାବିସ୍ଫୋରଣ। ବିଜେଡି ସରକାର ଅମଳର ସରକାରୀ ଗୁପ୍ତ ଫାଇଲ ଗାୟବ ହେବା ଅଭିଯୋଗକୁ ନେଇ ପ୍ରଶାସନିକ ସ୍ତରରୁ ଆରମ୍ଭ କରି ରାଜନୈତିକ ମଇଦାନ ପର୍ଯ୍ୟନ୍ତ ସବୁଠି ପ୍ରକମ୍ପନ ସୃଷ୍ଟି ହୋଇଛି। ବିଶେଷ କରି ଓଡ଼ିଶାର ଅତି ସମ୍ବେଦନଶୀଳ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ମାମଲାର ଗୁପ୍ତ ଦସ୍ତାବିଜ ଓ ଯାଞ୍ଚ କମିଶନଙ୍କ ରିପୋର୍ଟ ସମ୍ପର୍କିତ ଫାଇଲ ଚୋରି ହେବା ଅଭିଯୋଗରେ ରାଜ୍ୟର ଆଇନ ଶୃଙ୍ଖଳା ଓ ପ୍ରଶାସନିକ ସ୍ୱଚ୍ଛତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେପିର ଟାଣୁଆ ନେତା ଜୟ ନାରାୟଣ ମିଶ୍ର ଏହାକୁ ନେଇ ସିଧାସଳଖ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଯିଏ ବି ଫାଇଲ ନେଇଛି, ସେ ନବୀନ ବାବୁ ହୁଅନ୍ତୁ କି ଅନ୍ୟ କେହି, ତାଙ୍କ ବିରୋଧରେ କଠୋର ଆକ୍ସନ ପାଇଁ ଗର୍ଜିଛନ୍ତି ଜୟନାରାୟଣ। ଖାଲି ସେତିକି ନୁହେଁ, ନବ ଦାସ ହତ୍ୟାକାଣ୍ଡ, ମମିତା ମେହେର ମାମଲା, ମାହାଙ୍ଗା ଡବଲ ମର୍ଡର ଏବଂ ନାବାଳିକା ପରି ମୃତ୍ୟୁ ରହସ୍ୟର ସାନି ତଦନ୍ତ ଦାବି କରି ବିଜେପି ପୂର୍ବ ସରକାରର ପାପର ପେଡି ଖୋଲିବାକୁ ପୁରା ଦମ ଲଗାଇ ଦେଇଛି, ଯାହା ଗତ ଶାସନକାଳର ପ୍ରଶାସନିକ ତ୍ରୁଟିକୁ ସାର୍ବଜନୀନ କରୁଛି। ଅନ୍ୟପଟେ ଏହି ସରକାରୀ ଦସ୍ତାବିଜ ଗାୟବ ମାମଲାକୁ ନେଇ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ସରକାର କଡ଼ା ପ୍ରଶ୍ନବାଣ ମାରିଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ଅତି ଆକ୍ରମଣାତ୍ମକ ଶୈଳୀରେ ପ୍ରଶ୍ନ କରିଛନ୍ତି ଯେ କେଉଁ ବିଭାଗରୁ ଏବଂ କାହା ଛତ୍ରଛାୟାରେ ଏହି ହାଇପ୍ରୋଫାଇଲ ଫାଇଲ ଚୋରି ହେଲା, ତା ସରକାର ସ୍ପଷ୍ଟ କରନ୍ତୁ। ଇଏ ଫାଇଲ ଗାୟବ ଘଟଣା ହିଁ ପ୍ରମାଣ କରୁଛି ଯେ ବିଜେଡି ଏବଂ ବିଜେପି ଭିତରେ କେମିତି ଭିତିରି ବୁଝାମଣା ବା ମଧୁଚନ୍ଦ୍ରିକା ଚାଲିଛି। ସେପଟେ ବିରୋଧୀଙ୍କ ଏ ପ୍ରାଣଘାତୀ ଆକ୍ରମଣ ଏବଂ ତୀକ୍ଷ୍ଣ ପ୍ରଶ୍ନବାଣ ସତ୍ତ୍ୱେ ବିଜେଡି ଶିବିରରେ ଦେଖାଦେଇଥିବା ଶ୍ମଶାନ ନୀରବତା ସନ୍ଦେହକୁ ଆହୁରି ତୀବ୍ର କରିଛି। ଏହି ପାୱାର ଗେମ୍ ଏବଂ ଫାଇଲ ଚୋରିର ହାଇ ଭୋଲ୍ଟେଜ ଡ୍ରାମା ଆଗାମୀ ଦିନରେ କେଉଁ ନୂଆ ମୋଡ଼ ନେଉଛି ଏବଂ କେଉଁ ବଡ଼ ବଡ଼ ମୁଣ୍ଡ ଉପରେ କାର୍ଯ୍ୟାନୁଷ୍ଠାନ ଖଣ୍ଡା ଝୁଲୁଛି, ତା ଉପରେ ଏବେ ସାରା ଓଡ଼ିଶା ନଜର ରଖିଛି।